କେବଳ ଭୁବନେଶ୍ୱର ନୁହେଁ, ଝାରସୁଗୁଡ଼ାରେ ମଧ୍ୟ ଏ ସମାନ ଫର୍ମୁଲା ଲାଗୁ କରାଯାଇଛି। ଆଜିଠାରୁ ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ମଧ୍ୟ ଇଭିନ୍ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି। କିନ୍ତୁ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ କୌଣସି ବ୍ୟକ୍ତିଗତ ଗାଡ଼ି ପାଇଁ ବର୍ତ୍ତମାନ ସମୟରେ ଏ ନିୟମ ଲାଗୁ ହେବ ନାହିଁ। କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି, ଯେଉଁଗୁଡ଼ିକ ଟ୍ୟାକ୍ସି ରହିଛି, ଅଟୋ ରିକ୍ସା ରହିଛି, ବସ୍ ରହିଛି, ଯେଉଁମାନେ ଯାତ୍ରୀ ପରିବହନ କରନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ସେଗୁଡ଼ିକ ସମ୍ପର୍କରେ ଇଭିନ୍ ଆଉ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି। କୌଣସି ବ୍ୟକ୍ତିଗତ ଗାଡ଼ିକୁ ଏ କଟକଣା ଭିତରକୁ ଅଣାଯାଇ ନାହିଁ। ଆଗକୁ ଯଦି ସ୍ଥିତି ଆହୁରି ଖରାପ ହୁଏ, ତାହେଲେ ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ମଧ୍ୟ ଏ ନିୟମ ଭିତରକୁ ଆସିଯାଇପାରେ। ଯେହେତୁ ଆଜି 21 ତାରିଖ, ତେଣୁ ଆଜିର ଦିନରେ ଅଡ୍ ଇଭିନ୍ ନମ୍ବର ଥିବା ଗାଡ଼ିଗୁଡ଼ିକ ଚାଲିଛି। ଅର୍ଥାତ୍ ଗାଡ଼ିର ଶେଷ ସଂଖ୍ୟା ଯଦି ଅଡ୍ ଇଭିନ୍ ରହୁଛି, 1, 3, 5, 7, 9 ଏମିତି ରହୁଛି, ତାହେଲେ ଏଗୁଡ଼ିକୁ ଅଡ୍ ଇଭିନ୍ ବୋଲି କୁହାଯିବ ଏବଂ ଇଭିନ୍ ନମ୍ବର ଥିବା ଗାଡ଼ିଗୁଡ଼ିକ ଯେଉଁଗୁଡ଼ିକ 0, 2, 4, 6, 8, ଅଡ୍ ଗାଡ଼ିଗୁଡ଼ିକ ଅଡ୍ ନମ୍ବରରେ ଚଳାଚଳ କରିବ ଏବଂ ଇଭିନ୍ ନମ୍ବର ଥିବା ଗାଡ଼ିଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କରେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ବିକ୍ରମ, ଅଡ୍ ଇଭିନ୍ ଫର୍ମୁଲା ଆଜିଠାରୁ ଲାଗୁ କରାଯାଇଛି ପବ୍ଲିକ ଟ୍ରାନ୍ସପୋର୍ଟ ଗୁଡ଼ିକରେ, ତ ରାସ୍ତାରେ ଦେଖିବାକୁ ମିଳୁଛି କି ନିର୍ଦ୍ଦିଷ୍ଟ ନମ୍ବର ବିଶିଷ୍ଟ ଗାଡ଼ିଗୁଡ଼ିକ ଚାଲୁଛି ଏବଂ ଅଯୁଗ୍ମ ନମ୍ବର ବିଶିଷ୍ଟ ଗାଡ଼ିଗୁଡ଼ିକ ଆଜି ଚାଲୁଛି? ଯେହେତୁ 21 ତାରିଖ ଅଛି, ଆସନ୍ତାକାଲି ଯୁଗ୍ମ ନମ୍ବର ବିଶିଷ୍ଟ ଗାଡ଼ିଗୁଡ଼ିକ ଚାଲିବ। କ'ଣ ଦେଖୁଛନ୍ତି ରାସ୍ତାରେ ଆପଣ ଗାଡ଼ିର ନମ୍ବରକୁ ଦେଖି ଯେ ପ୍ରକୃତରେ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଦିଲ୍ଲୀର ଫର୍ମୁଲାକୁ ଆପଣାଇଛନ୍ତି, ଝାରସୁଗୁଡ଼ା ରାଜ୍ୟ ସରକାର ଆପଣାଇଛନ୍ତି ଏବଂ ଏହି ଫର୍ମୁଲାକୁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲାଗୁ କରାଯାଇଛି। ଏବଂ ଆଜି ଯାହା ରହିଛି, ଆଜି ଶନିବାର ଦିନ ଯେହେତୁ ଆଜି ଅଯୁଗ୍ମ ନମ୍ବର ଗାଡି ଚଳାଚଳ କରିବ ବୋଲିକି ରହିଛି, ସୂଚନା ରହିଛି। ସେହିପରି ଭାବରେ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଯାହା ରହିଛି ଯେ ମାନେ ଯୁଗ୍ମ ନମ୍ବର ଗାଡି ଚଳାଚଳ କରିବ ଏବଂ ମଙ୍ଗଳବାର ହଉଛି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଅଯୁଗ୍ମ ନମ୍ବର ଗାଡି ଚଳାଚଳ କରିବ ବୋଲି ଯାହା ସୂଚନା ରହିଛି। ଆଜି ମଧ୍ୟ ସେ ନିୟମଟାକୁ ଆଜି ପ୍ରଥମ କରି ନିୟମଟାକୁ ପାଳନ କରାଯାଉଛି ଏବଂ ଏହି ନିୟମରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆଡଭାଇଜରୀ, ଗତକାଲି ରାତିରେ ଆଡଭାଇଜରୀ ଏକ ଜାରି କରାଯାଇଥିଲା ଏବଂ ଏଥିପାଇଁ ଆଜି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଭାବରେ ରବିବାର ଦିନ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟ ଗାଡି ଚଳାଚଳ କରିବେ ନାହିଁ ବୋଲିକି ମଧ୍ୟ ଏକ ସୂଚନା ରହିଛି ଯେ ଯେଉଁଥିରେ କି ଅଟୋ ରହିବ, ଟ୍ୟାକ୍ସି ରହିବ, ତା ସହିତ ବସ୍ ମଧ୍ୟ ଚଳାଚଳ କରିବ ନାହିଁ ବୋଲିକି ମଧ୍ୟ ଏକ ସୂଚନା ରହିଛି। ଏବଂ ଏହି ଫର୍ମୁଲାରେ କରୋନା କିପରି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଉଛି। ତା ସହିତ କରୋନା ସଂକ୍ରମଣକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଯେହେତୁ ଝାରସୁଗୁଡ଼ାରେ ଏକ ଶିଳ୍ପାଞ୍ଚଳ ଅଞ୍ଚଳ ରହୁଛି, ତା ସହିତ ଝାରସୁଗୁଡ଼ାରେ ଏକ ଏୟାରପୋର୍ଟ ମଧ୍ୟ ରହୁଛି, ତେଣୁକରି କିପରି ଭାବରେ ବାହାର ବ୍ୟକ୍ତିଙ୍କୁ ମଧ୍ୟ ସନ୍ଦିଗ୍ଧ କେହି ହେଇନଥିବେ, ସେଥିପାଇଁ ମଧ୍ୟ ଯୋଜନା ମଧ୍ୟ ଚଳାଯାଉଛି। ତା ସହିତ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ଏହି ତିନୋଟି ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପାଳନ କରାଯାଉଛି। ତା ସହିତ ବିଭିନ୍ନ ପ୍ରକାରର ୱାର୍ଡ, ଆଇସୋଲେସନ ୱାର୍ଡ ମଧ୍ୟ ତିନିଟା ଏକ ହସ୍ପିଟାଲରେ ଖୋଲାଯାଇଛି ଏବଂ ଏଥିରେ କୌଣସି ବାହାର ବ୍ୟକ୍ତି ଯିଏ ମଧ୍ୟ ଯାହା ସନ୍ଦିଗ୍ଧ ଯିଏ ବ୍ୟକ୍ତି ହେଇଥିବେ, ତାଙ୍କୁ ମଧ୍ୟ ଶୀଘ୍ର ଅଣାଯାଇ କିପରି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ପାରିବ, ସେଇ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।